ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ଉଦ୍ଦେଶ୍ୟରେ ସେଦିନ ଆମେ ଚିଠି ଦେବା 10 ତାରିଖ ଦିନ ମହୋଦୟଙ୍କ ଶ୍ରୀ ବିଷୟ: ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତକୁ ବିଦେଶୀ ମଦ ଦୋକାନ ସ୍ଥାନାନ୍ତରକୁ ବିରୋଧ। ମହାଶୟ, ଆମେ କନ୍ଧମାଳ ଜିଲ୍ଲା କନୁଆଗାଁ ବ୍ଲକ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତର ବୁଦ୍ଧିଜୀବୀ, ସମାଜସେବୀ, ସ୍ୱୟଂ ସହାୟକ ଗୋଷ୍ଠୀ, କୁଇ ସମାଜ କାର୍ଯ୍ୟକର୍ତ୍ତା, ଅବସରପ୍ରାପ୍ତ ସରକାରୀ କର୍ମଚାରୀ, ଯୁବ ସମାଜ ଇତ୍ୟାଦିମାନେ ଲେଖି ଜଣା କରିବା ଅଭିଯୋଗ ହେଇକି ଜିଲ୍ଲା ଅବକାରୀ କାର୍ଯ୍ୟାଳୟ କନ୍ଧମାଳ ଫୁଲବାଣୀ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତକୁ ପତ୍ର ସଂଖ୍ୟା 963, 964, 965 ଏବଂ 966 ତା 16/9/2023 ତାରିଖ ପ୍ରେରଣ କରି ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତକୁ ବିଦେଶୀ ଠିପି ବନ୍ଦ ମଦ ଦୋକାନ ସ୍ଥାନାନ୍ତର ପାଇଁ ପ୍ରସ୍ତାବ ପଠାଇଛନ୍ତି, ଯାହାକୁ କି ଆମେ ଦୃଢ଼ ବିରୋଧ କରୁଅଛୁ। ଏହି ଅଭିଯୋଗ ପତ୍ର ମାଧ୍ୟମରେ ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁ, ବର୍ତ୍ତମାନ ପରିସ୍ଥିତିରେ ଆମ୍ଭ ପଞ୍ଚାୟତରେ ଚୋରା ମଦ କାରବାର ପ୍ରବଳ ମାତ୍ରାରେ ଚାଲୁଅଛି। ଗ୍ରାମ ପଞ୍ଚାୟତ, ସ୍ଥାନୀୟ ପୋଲିସ ତଥା ଅବକାରୀ ବିଭାଗର ନିଷ୍କ୍ରିୟତା ଯୋଗୁଁ ଏ ଅଞ୍ଚଳ ବେଆଇନ ମଦ କାରବାରରୁ ଆଜି ପର୍ଯ୍ୟନ୍ତ ମୁକ୍ତି ପାଇପାରିନାହିଁ। ଏହାକୁ ନିୟନ୍ତ୍ରିତ କରିବା ଗ୍ରାମ ପଞ୍ଚାୟତର ମୁଖ୍ୟ କର୍ତ୍ତବ୍ୟ ହୋଇଥିଲେ ମଧ୍ୟ ଏହାକୁ ଆମେ ଆଜି ପର୍ଯ୍ୟନ୍ତ ବନ୍ଦ କରିପାରିନାହୁଁ। ଉପରୋକ୍ତ ପତ୍ର ମାଧ୍ୟମରେ କୁହାଯାଇଥିବା ମଦ ଦୋକାନଟି ଗତ 2019 2020 ମସିହା ପୂର୍ବରୁ ଆମ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତରେ ଚାଲୁ ରହିଥିଲା। ଏହି ବିଦେଶୀ ମଦ ଦୋକାନ ପ୍ରଭାବରେ ଅଞ୍ଚଳର 13-14 ବର୍ଷର ପାଠ ପଢ଼ୁଆ ସ୍କୁଲ ଛାତ୍ରମାନେ ପ୍ରଭାବିତ ହୋଇ ନିଶାସକ୍ତ ହୋଇଥିବା, ଶହ ଶହ ଯବାନ ପିଲାମାନେ ରାସ୍ତା ଦୁର୍ଘଟଣାର ଶିକାର ହୋଇ ପ୍ରାଣ ହରାଇଥିବା, ସ୍ୱାମୀମାନଙ୍କୁ ହରାଇ କମ୍ ବୟସର ଝିଅ ବୋହୂମାନେ ବିଧବା ସାଜିଥିବା, ପୂଜା ପର୍ବ ଯାନିଯାତ୍ରା ଗୁଡ଼ିକରେ ବିଶୃଙ୍ଖଳା ଦେଖାଦେବା ସହ ପାରିବାରିକ ହିଂସାରେ ବୃଦ୍ଧି ଘଟିଥିବା, ଖେଳ ପଡ଼ିଆରୁ ଆରମ୍ଭ କରି ପଦର ଜମି, ବିଲ ବାଡ଼ି ଇତ୍ୟାଦିରେ ହଜାର ହଜାର ସଂଖ୍ୟକ ମଦ ବୋତଲର କାଚ ପଡ଼ି ଯୁବ ସମାଜ ତଥା ଚାଷୀ ଭାଇମାନେ ହଇରାଣ ହରକତ ହୋଇଥିବା ଇତ୍ୟାଦି ଭଳି ବହୁ ଅଭାବନୀୟ ଘଟଣାମାନ ସେତେବେଳେ ଘଟିଯାଇଥିଲା। ଏ ସମସ୍ତ କାରଣରୁ ଆମ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ତଥା ଆଖପାଖ 5-7 ଗୋଟି ପଞ୍ଚାୟତ ଗ୍ରାମ ପଞ୍ଚାୟତର ଶହ ଶହ ମା ଭଉଣୀ, ବାପା ଭାଇମାନେ ମିଳିତ ଭାବରେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇଥିଲୁ। ଆମ୍ଭ ଆନ୍ଦୋଳନକୁ ସମର୍ଥନ କରି ପୂର୍ବତନ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ସରପଞ୍ଚ ଶ୍ରୀମତୀ ଅହଲ୍ୟା ପ୍ରଧାନ ଗ୍ରାମସଭା ମାଧ୍ୟମରେ ଦୀର୍ଘ ବର୍ଷର ମଦ ଦୋକାନକୁ ହଟାଇ ଆମ୍ଭମାନଙ୍କୁ ନ୍ୟାୟ ପ୍ରଦାନ କରିଥିଲେ। ଯେଉଁ ବିଦେଶୀ ମଦ ଦୋକାନକୁ ଗ୍ରାମସଭା ମାଧ୍ୟମରେ ଏଠାରୁ ହଟାଯାଇଥିଲା, ପୁନର୍ବାର ସେହି ମଦ ଦୋକାନକୁ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ ସ୍ଥାନାନ୍ତର ପ୍ରସ୍ତାବ ଆମ୍ଭମାନଙ୍କ ପ୍ରତି ଏକ ଅନ୍ୟାୟ ଏବଂ ଆଇନ ବିରୁଦ୍ଧ କାର୍ଯ୍ୟ ଅଟେ। ଉପରୋକ୍ତ ପତ୍ର ମାଧ୍ୟମରେ କୁହାଯାଇଥିବା ମଦ ଦୋକାନଟିକୁ ଆମ୍ଭେ ତା 24/12/2018 ତାରିଖ ଦିନ ଗ୍ରାମସଭା କରି ସାରଙ୍ଗଗଡ଼ ପଞ୍ଚାୟତରୁ ସବୁଦିନ ପାଇଁ ହଟାଇ ଆଶ୍ୱସ୍ତ ଲାଭ କରିଅଛୁ। ଅତଏବ ଆପଣଙ୍କୁ ଆମର ବିନମ୍ର ନିବେଦନ, ଗତ ତା 24/12/2018 ତାରିଖ ଦିନ ସାରଙ୍ଗଗଡ଼ ଗ୍ରାମ ପଞ୍ଚାୟତ କାର୍ଯ୍ୟାଳୟଠାରେ ନିଆଯାଇଥିବା ନିଷ୍ପତ୍ତି ଏବଂ ପେସା ଆଇନକୁ ସମ୍ମାନ ଜଣାଇ ଉକ୍ତ ବିଦେଶୀ ମଦ ଦୋକାନ ସ୍ଥାନାନ୍ତର ପ୍ରସ୍ତାବକୁ ସ୍ୱୀକୃତି ନ ଦେଇ ଆମ୍ଭ ଜନସାଧାରଣଙ୍କୁ ନ୍ୟାୟ ପ୍ରଦାନ କରିବାକୁ ଅନୁରୋଧ। ଏହି ଦରଖାସ୍ତର ଅବିକଳ ନକଲ ଜିଲ୍ଲାପାଳ କନ୍ଧମାଳ ଫୁଲବାଣୀ, ମାନ୍ୟବର ଓଡ଼ିଶା ରାଜ୍ୟପାଳ, ରାଜ୍ୟ ରାଜ୍ୟପାଳ ଓଡ଼ିଶା ଭୁବନେଶ୍ୱର, ମହାମହିମ ରାଷ୍ଟ୍ରପତି ଭାରତ ସରକାର ନୂଆଦିଲ୍ଲୀଙ୍କ ଅବଗତ ତଥା ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନିମନ୍ତେ ପ୍ରେରଣ କରାଗଲା। ଏଇଟା ରାଷ୍ଟ୍ରପତିକୁ ପଠାଇବା, କଲେକ୍ଟରକୁ ପଠାଇବା, ଗଭର୍ଣ୍ଣରକୁ ପଠାଇବା। ଆଉ ସେଦିନ ଗ୍ରାମ ସଭାରେ ମା ମାନଙ୍କର ବଳ ସେଇ ଦୁର୍ନୀତିଗ୍ରସ୍ତ ଲୋକମାନେ ଦେଖିବାକୁ ପଡ଼ିବ। ଚୁପଚାପ ରହିଲେ ମା ମାନେ ଆମର ପରାଜୟ ସୁନିଶ୍ଚିତ। ସେଇଦିନ ଭୟଙ୍କର ଭାବରେ ପ୍ରତିରୋଧ କରିବାକୁ ପଡ଼ିବ। ଶାନ୍ତି ଶୃଙ୍ଖଳାରେ ମିଟିଂ ଯଦି ଚାଲୁଛି ଚାଲୁ, ଯେକୌଣସି ଲୋକ ଡିଷ୍ଟର୍ବାନ୍ସ କଲା, ସେ ସ୍ୱାମୀଜୀର କଥା ସେଦିନ ମନେ ପକାଇବ। ଏତିକି କହିକି ମୋର।